ନେଦରଲ୍ୟାଣ୍ଡରୁ ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ନୂଆପଡ଼ାର 21 ବର୍ଷୀୟ ଝିଅ ଦୀପାଞ୍ଜଳି। ନୂଆପଡ଼ା ଜିଲ୍ଲାଠାରୁ 10 କିଲୋମିଟର ଦୂର ଗୋତମା ଗାଁରେ ତାଙ୍କର ଘର। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ବିଶ୍ୱର ଏକ ପ୍ରତିଷ୍ଠିତ ସଂଗଠନ ତରଫରୁ କିଛି ବର୍ଷ ହେଲା ଦୀପାଞ୍ଜଳି କିଶୋରୀଙ୍କର ସମସ୍ୟା, ବାଲ୍ୟ ବିବାହ ସମସ୍ୟା ଉପରେ କାମ କରୁଥିଲେ। ଆଉ ଏ କ୍ରମରେ ନୂଆପଡ଼ାରୁ ନେଦରଲ୍ୟାଣ୍ଡରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ପାଇଥିଲେ ସେ। ଗତ 7 ତାରିଖରେ ନେଦରଲ୍ୟାଣ୍ଡ ହଗ୍ ସହରରେ ବିଶ୍ୱସ୍ତରୀୟ ତିନିଦିନିଆ କର୍ମଶାଳାରେ ଦେଶରୁ ଏକମାତ୍ର ସଦସ୍ୟ ଭାବେ ସେ ପ୍ରତିନିଧିତ୍ୱ କରିଥିଲେ। ଜଳବାୟୁ ପରିବର୍ତ୍ତନ ଏବଂ କିଶୋରୀଙ୍କ ସମସ୍ୟା ଶୀର୍ଷକ ଆଲୋଚନାରେ ଭାଗ ନେବା ସହ ସାରା ବିଶ୍ୱକୁ ସମ୍ବୋଧିତ କରିଥିଲେ ନୂଆପଡ଼ା ଗୋତମା ଗାଁର ଝିଅ ଦୀପାଞ୍ଜଳି। ଏଥିରେ ଭାରତ ସହ ହଲାଣ୍ଡ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଜର୍ଜିଆ, ଲେବାନନ, ମାଲି ଏବଂ ନେଦରଲ୍ୟାଣ୍ଡ ଭାଗ ନେଇଥିଲେ। ଦୀପାଞ୍ଜଳିଙ୍କ ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ପାଇଁ ନୂଆପଡ଼ାର ନାଁ ବିଶ୍ୱରେ ଆସିଥିବା ବେଳେ ଫେରିବା ପରେ ତାଙ୍କୁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
We send it to the hospitals and research center to know how plastic is impacting our climate in our community, and then we start to create awareness in our locality. Then we are doing awareness campaign for climate change in different school and colleges.
ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ନେଦରଲ୍ୟାଣ୍ଡରୁ କିଭଳି ନୂଆପଡ଼ା ଝିଅର ବାର୍ତ୍ତା ରହିଥିଲା।
We are going and hearing students what they think about the climate change and get their ideas from them and making a memorandum or rules for them to reduce the pollution and waste disposal management in our locality or my organization go to all panchayats and do this activity every Sunday.
ସାରା ଦେଶରୁ ପ୍ରତିନିଧିତ୍ୱ କରିଥିଲେ ସେ। ନେଦରଲ୍ୟାଣ୍ଡରୁ ସାରା ବିଶ୍ୱକୁ ବାର୍ତ୍ତା ଦେଇଥିଲେ ନୂଆପଡ଼ାର ଏହି 21 ବର୍ଷୀୟ ଝିଅ Dipanjali. ନୂଆପଡ଼ା ଜିଲ୍ଲାଠାରୁ 10 kilometre ଦୂର ଗୋତମା ଗାଁରେ ତାଙ୍କର ଘର। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ତେବେ ନୂଆପଡ଼ାରୁ ନେଦରଲ୍ୟାଣ୍ଡ ଇଏ ଯାତ୍ରା ସେ କିଭଳି ଭାବରେ ସ୍ଥିର କରିଥିଲେ, କିଭଳି ଭାବରେ ଇଏ ଯାତ୍ରା ତାଙ୍କର ରହିଥିଲା, କେତେ ସଫଳ ରହିଥିଲା, କେତେ କଠିନ ରହିଥିଲା ସେଠାରେ ପହଞ୍ଚିବା, ଇଏ ସବୁ ବାବଦରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।
We collect around 200 kg of plastic every Sunday.
ବିଶ୍ୱର ଏକ ପ୍ରତିଷ୍ଠିତ ସଂଗଠନ ତରଫରୁ କିଛି ବର୍ଷ ହେବ Dipanjali କିଶୋରୀଙ୍କର ସମସ୍ୟା, ବାଲ୍ୟ ବିବାହ ସମସ୍ୟା ଉପରେ କାମ କରିଆସୁଛନ୍ତି।
That is very big amount for us.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ ରହୁଛନ୍ତି ଦୀପାଞ୍ଜଳି ସାହୁ। ଦୀପାଞ୍ଜଳି, ଆପଣଙ୍କୁ ନ୍ୟୁଜ୍ 7ର ଆଲୋଚନାକୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ ଯେ ଦେଶ ତରଫରୁ ଆପଣ ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ାରୁ ନେଦରଲ୍ୟାଣ୍ଡର ଯାତ୍ରା। ନିଶ୍ଚିତ ଭାବରେ ଇଏ ରାସ୍ତା କେବେ ବି ଗୋଟେ ପ୍ରକାର କଠିନ ରାସ୍ତା ଭିତରେ ଯାଇଥିବ, ଏତେ ସହଜ ହୋଇନଥିବ ଆପଣଙ୍କ ପାଇଁ। ପୁରା ଏ ବିଷୟରେ ଜାଣିବା ପାଇଁ ଚାହିଁବୁ ଏବଂ ଆପଣଙ୍କର ବାର୍ତ୍ତା ଯେଉଁ ଦେଇଛନ୍ତି ଆପଣ ସାରା ବିଶ୍ୱକୁ, ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କିଭଳି ରହିଥିଲା ଏକ ଯାତ୍ରା?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପାଞ୍ଜଳି ସାହୁ, ମୁଁ 21 ବର୍ଷର ଝିଅ ଆଉ ଗୋତମା ଗାଁର ନିବାସୀ। ଆଉ ଯେମିତି ଜାଣିଥିବେ କି ନୂଆପଡ଼ାରୁ ନେଦରଲ୍ୟାଣ୍ଡ ଯେଉଁ ମୋର ଜର୍ଣ୍ଣି ଥିଲା, ସେ ଦୀର୍ଘ 5 ବର୍ଷର ଜର୍ଣ୍ଣି, ଯେଉଁଥିରେ ମୁଁ 5 ବର୍ଷରେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି, କିନ୍ତୁ ଚ୍ୟାଲେଞ୍ଜେସ୍ ଆସିଲା ସେଇଥିପାଇଁ ମୁଁ ମୋର ସଂକଳ୍ପକୁ ଆଉ ଦୃଢ଼ କଲି ଆଉ ଆଗକୁ ବଢ଼ିଲି।
ଓକେ।
ମୁଁ 2018 ମସିହା ସେଭ୍ ଦ ଚିଲଡ୍ରେନ୍ ଆଉ ଆଶା ଓଡ଼ିଶା ସହ ମିଳିତ ଆନୁକୂଲ୍ୟରେ ଏକ ପ୍ରୋଜେକ୍ଟ ଚାଲିଥିଲା ଅନନ୍ୟା, ସେଇ ପ୍ରୋଜେକ୍ଟ ସହିତ ଜଡ଼ିତ ଥିଲି। ଆଉ ସେହି ପ୍ରୋଜେକ୍ଟରୁ ମୁଁ ମୋର ଆତ୍ମବିଶ୍ୱାସକୁ ଖୋଜି ପାଇଲି ଆଉ ଭାବିଲି ଯେ ଯଦି ମୁଁ ଆଉ କିଛି କରିପାରିବି ଆମର କିଶୋରୀ ଝିଅମାନଙ୍କ ପାଇଁ, ଆଉ କିଛି ମୁଁ ମନରୁ ତାଙ୍କୁ ଆଗକୁ ନେଇ ଆଣିପାରିବି, ସେଇଥିପାଇଁ ମୁଁ ଆଗକୁ ବଢ଼ିଲି ଆଉ ସେଇଠୁ ମୋର ଯାତ୍ରା ଆରମ୍ଭ ହେଲା। ଆଜି ମୁଁ ନିଜ ଦେଶକୁ ଏକ ଗ୍ଲୋବାଲ ଫର୍ମରେ, ଇଣ୍ଟରନ୍ୟାସନାଲ ଫର୍ମରେ ରିପ୍ରେଜେଣ୍ଟ କରିପାରିଛି, ନୂଆପଡ଼ାକୁ, ଓଡ଼ିଶାକୁ ଆଉ ଆମ ଭାରତକୁ ବି, ସେ ଭାରତକୁ ରିପ୍ରେଜେଣ୍ଟ କରିପାରିଲି, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ ଏକ ଛୋଟିଆ ଗାଁରୁ ସେଇ ଜାଗାକୁ ଯିବା ବହୁତ ବଡ଼ ଅପରଚ୍ୟୁନିଟି ଥିଲା ଆଉ ବହୁତ ବଡ଼ କଥା ମୋ ପାଇଁ କି ଯେ ମୁଁ ଯାଇକି ସେଇଠି କରିପାରିଲି। ଆଉ ଗୋଟେ ଜିନିଷ ଆଉ କହିବାକୁ ଚାହୁଁଛି ଯେ ଆମେ ସବୁବେଳେ ଗୋଟେ ସୀମିତ ପରିବେଶରେ ରହିକି ସୀମିତ ଜିନିଷ ବାର୍ତ୍ତା ଭାବୁ ଆଉ ସେଇ ସୀମିତରେ ରହିଯାଉ, କିନ୍ତୁ ଯେତେବେଳେ ଆମେ ବଡ଼ ସ୍ୱପ୍ନ ଦେଖିକି ସେଇ ସ୍ୱପ୍ନ ପଛରେ ଯଦି ଯାଉଛୁ, ତାହେଲେ ସେ ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ ହୁଏ। ସେମିତି ମୋ ସାଙ୍ଗରେ ବି ହେଇପାରିଛି। ମୁଁ ଏକ ଛୋଟିଆ ଗାଁରୁ ବଡ଼ ସ୍ୱପ୍ନ ଦେଖିକି ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇପାରିଛି। ସେମିତି ଆଉ କେତେଟା ଅପରଚ୍ୟୁନିଟି ଅଛି, ମୁଁ ଯିବି ବି ଆଉ ଆଗକୁ ବହୁତ ଯୁବାମାନଙ୍କୁ ବି ଗୋଟେ ହେବା ପାଇଁ ମୁଁ ଚେଷ୍ଟା କରିବି।
ଆଉ ଯୁବାମାନଙ୍କୁ ଆଗକୁ ନେଇକି ଆଣିବି। ସେଇଥିପାଇଁ ମୁଁ ଗୋଟେ ନିଜର ଅର୍ଗାନାଇଜେସନ କରିଛି, ୟୁବା କି ଦହାଡ଼। ସେଇ ୟୁବା କି ଦହାଡ଼ରେ ଡିଫରେଣ୍ଟ ପ୍ଲାଟଫର୍ମ କ୍ରିଏଟ୍ କରୁଛି ଯୁବାମାନଙ୍କ ପାଇଁ କି ସେମାନେ ଆଗକୁ ଆସିବେ ଆଉ ଯାଇକି ଡିଫରେଣ୍ଟ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଫର୍ମରେ ନିଜର ପ୍ଲାଟଫର୍ମରେ ନିଜର ନାଁ ରଖିବେ। ଯଦି ସେମାନେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ମୁଁ ମୋର କଣ୍ଟାକ୍ଟ, ଇମେଲ୍ ID ସବୁ ଦେଇପାରିବି। ଆଉ ଏଇଟା ସବୁ ଯୁବା ଆଉ କିଶୋରୀ କିଶୋରମାନଙ୍କ ପାଇଁ ଯେ ଆମେ ପାଠ ପଢୁଛେ, ଆମେ ସବୁ ଆମେ ନିଜ ପରିବାର ସହିତ ରହୁଛେ, କିନ୍ତୁ ସେଇଟା ବି କର, କିନ୍ତୁ ଆମର ଗୋଟେ ଆହୁରି ଗୋଟେ ଯୋଗଦାନ ଅଛି, ଆମର ଗୋଟେ ଆହୁରି ଗୋଟେ ରେସ୍ପନ୍ସିବିଲିଟି ଆମର ସମାଜ ପ୍ରତି ଅଛି। ସେଇ ରେସ୍ପନ୍ସିବିଲିଟି ପାଇଁ ଆମକୁ ଆଗକୁ ଆସିବାକୁ ହେବ। ଯେହେତୁ ଆମେ ଗୋଟେ ୟୁବା, ଆଉ ଭାରତରେ ବହୁତ ଯୁବା ଅଛନ୍ତି, ଯଦି ସମସ୍ତେ ଯୁବା ଆଗକୁ ଆସିଲେ ତାହେଲେ ଭାରତ ନିଶ୍ଚୟ ଉନ୍ନତି ଦିଗରେ ଯିବ।
ନିହାତି ଭାବରେ ଦୀପାଞ୍ଜଳି, ଇଏ ଆଶା ସମସ୍ତଙ୍କର ବର୍ତ୍ତମାନ ରହୁଛି ଏବଂ ଏତେ କମ୍ ବୟସରୁ ଆପଣ ଯେତେବେଳେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଆପଣ କହୁଛନ୍ତି ଯେ ବହୁତ କମ୍ ବୟସରୁ ମୁଁ ଏ ଯାତ୍ରା ଆରମ୍ଭ କରିଥିଲି। ତେବେ ଦୀପାଞ୍ଜଳି, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି କିଛି ଗୋଟେ ଆମେ ସ୍ୱପ୍ନ ରଖିଥାଉ, ସ୍ୱପ୍ନ ପଛରେ ପ୍ରେରଣା କୋଉଠୁ ନା କୋଉଠୁ ଆମକୁ ମିଳିଥାଏ ଏବଂ କିଛି ସମସ୍ୟା ଦେଇ ମଧ୍ୟ ଆମେ ଗତି କରିଥାଉ, ନହେଲେ ଆମ ଆଖି ଆଗରେ ଏମିତି କିଛି ସମସ୍ୟା ଦେଖିଥାଉ ଯାହାଫଳରେ ମନୋବଳ ଦୃଢ଼ କରିଥାଉ କି ନା ଆମେ ଏ ସମସ୍ୟାକୁ କିଭଳି ଦୂରୀଭୂତ କରିବୁ ସେ ଚେଷ୍ଟା ମଧ୍ୟ କରିଥାଉ। ସେଭଳି କିଛି ପ୍ରେରଣା ଆପଣ କାହାଠାରୁ ପାଇଥିଲେ ନା ସେଭଳି କିଛି ସମସ୍ୟାକୁ ଆପଣ ଦେଖିଥିଲେ ବା ଅଙ୍ଗେ ନିଭାଇଥିଲେ?
ଯେହେତୁ ଆମେ ଏକ ଗାଁରେ ରହୁଛୁ, ଗାଁରେ ବହୁତ ପ୍ରକାର ସମସ୍ୟା ଅଛି, କିନ୍ତୁ ପ୍ରେରଣା ମୁଁ ନିଜ ପରିବାରରୁ ପାଇଛି। ମୋ ମା ବାପା ଆଉ ମୋର ପରିବାର ସବୁଠୁ ବଡ଼ ପ୍ରେରଣା ମୋ ପାଇଁ। ଯୋଉ ମା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ବାପା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରନ୍ତି, ସେମାନେ କେବେ ବି ଥକି ଯାଇଛି, କେବେ ବି ମୋତେ କଷ୍ଟ ହେଉଛି କହନ୍ତିନି, ଆଉ ନିଜର ଯାହା ବି କଥା ଅଛି ସେ ଆମମାନଙ୍କ ପାଇଁ ପୁରା ପୂର୍ଣ୍ଣ କରିଦିଅନ୍ତି। ସେଇଠୁ ମୁଁ ପ୍ରେରଣା ପାଇଲି ଯେ ସେମାନେ ଯଦି କରିପାରୁଛନ୍ତି, ମୁଁ କାହିଁକି ନିଜର ରେସ୍ପନ୍ସିବିଲିଟି, ନିଜର ସମାଜ ପ୍ରତି ଯୋଉ ଯୋଗଦାନ ଅଛି କରିପାରିବିନି? ସେଇଥିପାଇଁ ମୁଁ କଲି। ଆଉ ଗୋଟେ ମୋର ପ୍ରେରଣା ହେଉଛି, ମୁଁ ଗାଁରେ ରହୁଛି ଆଉ ଗାଁରେ କେତେଟା କିଶୋରୀ ମାନେ ଅଛନ୍ତି। ଯେତେବେଳେ ଲକଡାଉନ ହେଇଥିଲା, ସାନିଟାରୀ ନ୍ୟାପକିନ୍ ମିଳିବା କଷ୍ଟ ହେଇଯାଇଥିଲା। ସରକାର ଦଉଥିଲା, କିନ୍ତୁ ଆମ କିଶୋରୀମାନଙ୍କ ପାଖକୁ ପହଞ୍ଚୁ ନଥିଲା। ବହୁତ କଷ୍ଟ ଆମେ କଷ୍ଟ କିଶୋରୀ ଝିଅମାନେ ଭୋଗିଛନ୍ତି। ଆଉ ସେ ସମୟରେ ମୁଁ ତାଙ୍କ ପାଖରେ ଥିଲି। ଆଉ ଗୋଟେ ଆଉ କଥା କହିବାକୁ ଚାହୁଁଛି, ଗୋଟେ ଫନି ସାଇକ୍ଲୋନ୍ ଆସିଥିଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ସେଇ ଫନିକୁ ବି ମୁଁ ପାଖରୁ ଦେଖିଛି। ସେଇଟାକୁ ଆସିକି ମୁଁ ଏଇ ଆମ ନୂଆପଡ଼ାରେ ଆସିକି ମୁଁ ବିଭିନ୍ନ ଜାଗାରେ ପଚାରିଲି କେମିତି କ'ଣ ତା ପାଇଁ କରାଯିବ, କ'ଣ ହେଲ୍ପ ମୁଁ କରିପାରିବି। ସେଇଠୁ ମୋତେ ପ୍ରେରଣା ମିଳିଲା ଯେ ମୁଁ ମୋର କିଛି ଇଏ ଦେଇକି ମୁଁ କିଛି କରିପାରିବି। ସେଇଠୁ ମୁଁ ଫନି ପାଇଁ ପ୍ଲାଣ୍ଟେସନ ପ୍ରୋଗ୍ରାମଟେ ଆମେ କଲୁ ଆଉ ସାନିଟାରୀ ନ୍ୟାପକିନ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କଲୁ। ଡିଫରେଣ୍ଟ ପଞ୍ଚାୟତ ଯାଇକି କିଶୋରୀ ଝିଅମାନଙ୍କୁ ବି ଆମେ ସାନିଟାରୀ ପ୍ୟାଡ୍ ପହଞ୍ଚେଇ ପାରିଲୁ। ଆଉ ସେଇଠୁ ମୁଁ ପ୍ରେରିତ ହେଲି କି ଯଦି ମୁଁ ଛୋଟିଆ ଜିନିଷରେ ଏତେ ଇମ୍ପାକ୍ଟଫୁଲ୍ କରିପାରୁଛି, ତାହେଲେ ମୁଁ ଟିମ୍ ଗୋଟେ ତିଆରି କରିକି ସେଇ ଟିମ୍ ସାଙ୍ଗରେ ଆଗକୁ ବଢ଼ିଲେ ବହୁତ କିଛି କରିପାରିବି। କାରଣ ଛୋଟିଆ ବିନ୍ଦୁରୁ ଏକ ସିନ୍ଧୁ ସୃଷ୍ଟି ହେଇଥାଏ। ସେହିପରି ମୁଁ ଧୀରେ ଧୀରେ ଏକାରୁ ଟିମ୍ ବଢ଼େଇ ବଢ଼େଇ ଚାଲିଛି ଆଉ ସେ ତାଙ୍କ ସହିତ କାମ ଆରମ୍ଭ କରିଛି।
ନିହାତି ଭାବରେ ବହୁତ ଭଲ କଥା ଏବଂ ଯେଉଁ କାମ ଆପଣ ଆରମ୍ଭ କରିଛନ୍ତି ସେଥିରେ କିଛି ମାତ୍ରାରେ ସଫଳତା ମଧ୍ୟ ଆପଣ ପାଇଲେଣି। ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ ଏବଂ ଆମ ସମାଜ ପାଇଁ ଯେଉଁଭଳି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ସେ ବାବଦରେ ଆପଣ ଆଗକୁ ବଢ଼ନ୍ତୁ। ତେବେ ଦୀପାଞ୍ଜଳି, ଜାଣିବା ପାଇଁ ଚାହିଁବୁ, ନୂଆପଡ଼ାରୁ ନେଦରଲ୍ୟାଣ୍ଡ, ଆମେ ସେ ବିଷୟରେ ଆଲୋଚନା କରୁଛେ। ଆପଣ ସେଭ୍ ଦ ଚିଲଡ୍ରେନ୍ ସେ ସୋସାଇଟି ସାଙ୍ଗରେ ସମ୍ପୃକ୍ତ ରହିଛନ୍ତି, 5 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି ଏବଂ ସେ ସଂଗଠନ ତରଫରୁ ଆପଣ ସାରା ଦେଶ ପ୍ରତି ବା ସାରା ଦେଶକୁ ନେଇ ନେତୃତ୍ୱ କରୁଥିଲେ। ଅନେକ ଦେଶ ରହିଥିଲେ ଭାରତ ସହ, ହଲାଣ୍ଡ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଜର୍ଜିଆ ଏଭଳି ଅନେକ ଦେଶ ଆସିଥିଲେ। ସେଠାରେ ଆପଣ ଯେଉଁ ସ୍ପିଚ୍ ରଖିଥିଲେ, ଯେଉଁଭଳି ଭାବରେ କହିଥିଲେ, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେଇଥିବ ବା ଇମ୍ପ୍ରେସ୍ କରିଥିବ। ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ସେମାନଙ୍କ ଠାରୁ ସବୁ କ'ଣ ଶିଖିଲେ ସେ ବାବଦରେ ଟିକେ ଜାଣିବୁ।
ନୂଆପଡ଼ାରୁ ନେଦରଲ୍ୟାଣ୍ଡ ଯୋଉ ମୋର ସଫର ଥିଲା, ଯୋଉ ମୋର ଜର୍ଣ୍ଣି ଥିଲା, ବହୁତ ବଢ଼ିଆ ଥିଲା। ବହୁତ ଖୁସି ଲାଗିଲା କି ମୁଁ ନୂଆପଡ଼ାରୁ, ଓଡ଼ିଶାରୁ ଜଣେ ଯାଉଛି, ଭାରତକୁ ସେଇଠି ରିପ୍ରେଜେଣ୍ଟ କରିବି ଯେ ଫାଷ୍ଟ ମୋତେ ବହୁତ ଗର୍ବ ଅନୁଭବ ହେଲା। ଆଉ ସେଇ ଯେଉଁ ଜର୍ଣ୍ଣି ଥିଲା, ବହୁତ ଜିନିଷ ଶିଖିବାକୁ ପାଇଲି, ବହୁତ ବହୁତ ବଢ଼ିଆ ଅନୁଭବ ଥିଲା। ବହୁତ ୟୁଥ୍ ମାନଙ୍କ, ଡିଫରେଣ୍ଟ କଣ୍ଟ୍ରିରୁ ଯେଉଁ ୟୁଥ୍ ମାନେ ଆସିଥିଲେ, ସେମାନେ ବି ନିଜର ବାର୍ତ୍ତା ନେଇକି ଆସିଥିଲେ, ସେମାନେ ବି ନିଜର କଥା ସେଇଠି ଆସିକି କହିଲେ। ତାଙ୍କଠୁ ବି ଶିଖିଲି କି ଅନ୍ୟ ଦେଶରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, କ'ଣ ସବୁ ୟୁଥ୍ ମାନେ ଫେସ୍ କରୁଛନ୍ତି ଆଉ ତାର ସଲ୍ୟୁସନ୍ କ'ଣ, ସେଇ ବିଷୟରେ ବି ଜାଣିବାକୁ ପାଇଲି। ମୁଁ ସେଇଠି ଯାଇକି ଏକ ପ୍ୟାନେଲିଷ୍ଟ ହିସାବରେ Save the Children CEO, foreign affair minister, ସେମିତି ଦୁଇ ତିନି ଜଣ ବଡ଼ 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 ପର୍ସନାଲିଟି ମାନଙ୍କର ସାଙ୍ଗେ ବସିଲି। ଆଉ ସେଇଠି ମୁଁ ଜଳବାୟୁ ପରିବର୍ତ୍ତନ ଉପରେ ବାର୍ତ୍ତା ଦେଇଥିଲି। ଯେହେତୁ ଆପଣ ଜାଣିଥିବେ, ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛୁ, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନୁହଁ, ପୁରା ଓଡ଼ିଶାରେ, ପୁରା ଆମ ଭାରତରେ ଦେଖିବେ ଜଳବାୟୁ କେମିତି ପରିବର୍ତ୍ତନ ହେଉଛି ଆଉ ଆମର ପ୍ଲାଷ୍ଟିକ ଡିସ୍ପୋଜାଲ ମ୍ୟାନେଜମେଣ୍ଟ ଠିକ୍ ନାହିଁ। ସେଇ ଉପରେ ମୁଁ ବାର୍ତ୍ତା ଦେଇଥିଲି, କେମିତି ଆମେ ପ୍ଲାଷ୍ଟିକ ଫ୍ରି ରହିବୁ, କେମିତି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆସିବୁ, କେମିତି ଆମେ ଆମ ଜଳବାୟୁ ପରିବର୍ତ୍ତନକୁ ରୋକିପାରିବୁ, ସେଇ ଉପରେ ମୁଁ ବାର୍ତ୍ତା ଦେଇଥିଲି। ଆଉ ଯୁବଗୋଷ୍ଠୀକୁ କେମିତି ଆଗକୁ ନେଇକି ଆସିବୁ ଆଉ ତାଙ୍କ ପାଇଁ ମେସେଜ ମୁଁ ଦେଇଥିଲି ଯେ ଯଦି ଆମ ଭାରତ ଏକ ୟୁଥ୍ ଲିଡିଂ କଣ୍ଟ୍ରି, ଆଉ ସେଇ ୟୁଥ୍ ଲିଡିଂ କଣ୍ଟ୍ରିର ମୁଁ ଗୋଟେ ୟୁଥ୍ ଯେହେତୁ ଯେ ମୁଁ ଚାହିଁବି ଯେ ସବୁ ୟୁଥ୍ ମାନଙ୍କ ପାଇଁ, ସବୁ ଯୁବାମାନଙ୍କ ପାଇଁ ମାନଙ୍କ ପାଖକୁ ମୁଁ ପହଞ୍ଚି ପାରିବି ଆଉ ତାଙ୍କ ପାଇଁ କିଛି ଏମିତି କରିପାରିବି, ତାହେଲେ ସେମାନେ ଆଗକୁ ଆସିବେ, ସେଇ ଉପରେ ମୁଁ ବାର୍ତ୍ତା ଦେଇଥିଲି। ଆଉ ଗୋଟେ ମୁଁ ବାର୍ତ୍ତା ଦେଇଥିଲି ୱେଲବିଙ୍ଗ ଆଉ ରେଜିଲିଏନ୍ସ ବିଷୟରେ, ଯୋ କି ମୋର କାହାଣୀ ଉପରେ ଥିଲା କି ମୁଁ କେମିତି ଗୋଟିଏ ଗାଁର ଝିଅରୁ ଉଠିକି ଆସିକି ଆଜି ଏଇ ନେଦରଲ୍ୟାଣ୍ଡରେ ଯାଇକି ମୁଁ ନିଜର ବାର୍ତ୍ତା ରଖିପାରୁଛି। ସେଇ ଉପରେ ଥିଲା କି ନିଜର ଆତ୍ମବିଶ୍ୱାସକୁ ମୁଁ କେମିତି ସୁଦୃଢ଼ କଲି, କେମିତି ମୁଁ ସେଇ ଜାଗାରୁ ଉଠିକି ସେଇ ଇଣ୍ଟରନ୍ୟାସନାଲ ଫୋରମକୁ ଯାଇପାରିଲି, ସେଇ ଉପରେ ମୁଁ ବାର୍ତ୍ତା ଦେଇଥିଲି। ଧନ୍ୟବାଦ ମ୍ୟାମ୍।
ନିହାତି ଭାବରେ, ଏବଂ ସେ ବାର୍ତ୍ତା ସମସ୍ତଙ୍କ ପାଖରେ ବର୍ତ୍ତମାନ ପହଞ୍ଚୁଛି। ତେବେ ଦୀପାଞ୍ଜଳି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଅନେକ କିଛି ପ୍ରୟାସ କରିଛନ୍ତି, ଆଗକୁ ବଢୁଛନ୍ତି, ବଡ଼ ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନ ଧୀରେ ଧୀରେ ସଫଳ ହେବାକୁ ମଧ୍ୟ ଲାଗିଛି। ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ। ବର୍ତ୍ତମାନ ଜାଣିବୁ ଯେ ଆପଣ ଯେଉଁ ସଂଗଠନ ନିଜେ ବର୍ତ୍ତମାନ ତିଆରି କରୁଛନ୍ତି, ଆପଣ ତ ସଂଗଠନ ସହିତ ସମ୍ପୃକ୍ତ ରହିଛନ୍ତି, ତାର ନେତୃତ୍ୱ ନେଇ ଆପଣ ନେଦରଲ୍ୟାଣ୍ଡରେ ପହଞ୍ଚି ପାରିଛନ୍ତି, କିନ୍ତୁ ଏପଟେ ଆପଣ ନିଜ ଉଦ୍ୟମରେ ଏକ ସଂଗଠନ ୟୁବା କି ଦହାଡ଼, ତାକୁ ନେଇ ଆପଣ ଯେଉଁ ସଂଗଠନ ତିଆରି କରିଛନ୍ତି, ସେ ସଂଗଠନର ଲକ୍ଷ୍ୟ କ'ଣ? ବୋଧହୁଏ ରିସେଣ୍ଟ ସେ ସଂଗଠନ ଆପଣ ତିଆରି କରିଛନ୍ତି ବା କାମ ସେ ସଂଗଠନ ଦ୍ୱାରା କିଛି ପିଲାଙ୍କୁ ନେଇ କାମ ଆରମ୍ଭ କରୁଛନ୍ତି।
ଆଜ୍ଞା, ୟୁବା କି ଦହାଡ଼ ସଂଗଠନ ମୁଁ ଏବେ ତିଆରି କରିଛି। ତାର କାରଣ, ତାର ତିଆରି କରିବା ଏକମାତ୍ର ଉଦ୍ଦେଶ୍ୟ ଯେ ସବୁ ୟୁଥକୁ ମୁଁ କେମିତି ଏମ୍ପାୱାର କରିପାରିବି, ତାଙ୍କୁ କେମିତି ତାଙ୍କର ଆତ୍ମବିଶ୍ୱାସ ସୁଦୃଢ଼ କରିପାରିବି କି ସେମାନେ ଆଗକୁ ଆସିବେ, ତାଙ୍କର ବାର୍ତ୍ତା ରଖିବେ। କାରଣ ମୁଁ ଜଣେ ସବୁ ଜାଗାରେ ଯିବି ସେଇଆ ସମ୍ଭବ ନୁହେଁ। କାରଣ ମୁଁ ଯେତେବେଳେ ନେଦରଲ୍ୟାଣ୍ଡରେ ଥିଲି, ମୋ ପାଖରେ G20 ଯେଉଁ ସଭା ସମାପନ ପ୍ରୋଗ୍ରାମ ହେଲା, ତାର ବି ଇନଭିଟେସନ ଆସିଥିଲା, ମୁଁ ସେଇଠି ଯାଇପାରିଲି ନାହିଁ। ଯଦି ମୋ ସାଙ୍ଗରେ ଏମିତି ୟୁଥ୍ ଯଦି ଥାନ୍ତେ, ବହୁତ ସାରା ୟୁଥ୍ ଥାନ୍ତେ, ତାହେଲେ ମୁଁ କାହାକୁ ମୁଁ ନୋମିନେଟ୍ କରିଦେଇ ପାରିଥାନ୍ତି ନା ସେ ଯାଇକି ସେଇ ଜାଗାରେ ରିପ୍ରେଜେଣ୍ଟ କରିପାରିଥାନ୍ତା। ସେମିତି ସେଇଥିପାଇଁ ମୁଁ ଚାହୁଁଛି କି ସବୁ ଜାଗାରେ ଦୀପାଞ୍ଜଳି ନୁହେଁ, ଆହୁରି କେତେଟା ଦୀପାଞ୍ଜଳି, ଆହୁରି କେତେଟା ୟୁଥ୍ ମାନଙ୍କୁ ଡିଫରେଣ୍ଟ ପ୍ଲାଟଫର୍ମରେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିପାରିବି, ତାଙ୍କୁ ଗୋଟେ ଗୋଟେ ଚେହେରା ଦେଇପାରିବି, ଆଇଡେଣ୍ଟିଟି ଦେଇପାରିବି କି ସେମାନେ ନିଜର ଗୋଟେ ଆଇଡେଣ୍ଟିଟି ରଖିବେ ଆଉ ସେଇଠି ଯାଇକି ଡିଫରେଣ୍ଟ ଜାଗାରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବେ। ଯେ ମୁଁ ସେ ଟିମ୍, ଆମର ଟିମ୍ ୟୁବା କି ଦହାଡ଼ ଟିମ୍ 10 ଜଣ ମେମ୍ବରକୁ ନେଇକି ଗଠିତ। ଆଉ ସେଇ 10 ଜଣ ମେମ୍ବର ସାଙ୍ଗରେ ଆମେ ଆମର କାମ ଚଳେଇଛୁ। ଆମେ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପେନ୍ କରୁଛୁ, child education and climate change ଉପରେ ଡିଫରେଣ୍ଟ ସ୍କୁଲ କଲେଜେସରେ ଯାଇକି ଆୱାରନେସ୍ କ୍ୟାମ୍ପେନ୍ କରୁଛୁ ଆଉ ପ୍ଲଗିଂ ଆକ୍ଟିଭିଟି କରୁଛୁ। ମାନେ ପ୍ଲଗିଂ ମିନ୍ସ ଯେତେବେଳେ ଆମେ ଜଗିଂ କରୁଛେ ଆଉ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଛେ, ସେତେବେଳେ ପ୍ଲାଷ୍ଟିକକୁ ଗୋଟେ ଜାଗାରେ କଲେକ୍ଟ କରିକି ଆମେ ଦେଖୁଛେ ଆମେ କି କେତେ ପ୍ଲାଷ୍ଟିକ କଲେକ୍ସନ କରିପାରୁଛେ, ସେ ଉପରେ ଆମେ କାମ କରୁଛୁ ଆଉ ଡିଫରେଣ୍ଟ ଆୱାରନେସ୍ କ୍ୟାମ୍ପେନ୍ କରିକି ଆମେ ଲୋକ ପାଖକୁ ପହଞ୍ଚି ପାରୁଛୁ।
ନିହାତି ଭାବରେ ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼ ଲକ୍ଷ୍ୟ ଆପଣ ରଖିଛନ୍ତି ଏକ ସୁସ୍ଥ ସମାଜ ଗଠନ ପାଇଁ ଏବଂ ସେଥିରେ ଯୁବ ଶକ୍ତିମାନଙ୍କର ବହୁତ ବଡ଼ ଅବଦାନକୁ ନେଇ ଆପଣ ଆଗକୁ କାମ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ପାଇଁ ନୂଆପଡ଼ାରୁ ଆପଣଙ୍କର ନେଦରଲ୍ୟାଣ୍ଡ ଜର୍ଣ୍ଣି ମଧ୍ୟ ସକ୍ସେସ୍ ହୋଇଛି। ବହୁତ ବହୁତ ଧନ୍ୟବାଦ। ଦୀପାଞ୍ଜଳି ସାହୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମହିଳାମାନଙ୍କର ସମସ୍ୟା, କିଶୋରୀମାନଙ୍କର ସମସ୍ୟା ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ସେ କିଭଳି ଭାବରେ ଏକ ଜର୍ଣ୍ଣି ଆରମ୍ଭ କରିଥିଲେ। ସେଭ୍ ଦ ଚିଲଡ୍ରେନ୍ ସଂସ୍ଥାରେ ସାମିଲ ହେବା ପରେ ବର୍ତ୍ତମାନ ଭାରତ ତରଫରୁ ସେ ନେତୃତ୍ୱ ନେଇ ନେଦରଲ୍ୟାଣ୍ଡରେ ନିଜର ବାର୍ତ୍ତା ପହଞ୍ଚାଇ ପାରିଛନ୍ତି।